ଆଜି ଆମେ ବନେଇବା ଜଳଖିଆ ହୋଟେଲ ପରି କ୍ରିସ୍ପି ଫୁଲା ଫୁଲା ମୁସମୁସିଆ ଖାସ୍ତା ଗୁଲଗୁଲା, ଯାହାକି ଓଡ଼ିଶାରେ ଏକ ପାରମ୍ପରିକ ଡିଶ୍। ୟାକୁ ଆମେ ହୋଟେଲରେ ଗୁଡ଼ିଏ ଥର ଖାଇଛନ୍ତି, କିନ୍ତୁ ଘରେ ବନେଇଲେ ବେଳେବେଳେ ଫୁଲେ ନାହିଁ କି କ୍ରିସ୍ପି ହୁଏ ନାହିଁ। କିନ୍ତୁ ଆଜି ଆମେ ପୁରା ପରଫେକ୍ଟ ମେଜରମେଣ୍ଟରେ ବନେଇବା, ଯାଦ୍ୱାରା କି ପୁରା କ୍ରିସ୍ପି ହେବ ଆଉ ପରଫେକ୍ଟ ହେବ। ଆପଣ ହାତରେ ଭାଙ୍ଗିଲେ ପୁରା ଗୁଣ୍ଡ ଗୁଣ୍ଡ ହୋଇଯିବ। ଥରେ ୟାକୁ ଘରେ ବନେଇକି ଖାଇଲେ ଆଉ ମାର୍କେଟରେ ଖାଇବେ ନାହିଁ। ତ ପରଫେକ୍ଟ ମେଜରମେଣ୍ଟରେ ଚାଲନ୍ତୁ ବନେଇବା ସେଇ ପାରମ୍ପରିକ ଖାସ୍ତା ଗୁଲଗୁଲା। ଖାସ୍ତା ଗୁଲଗୁଲା ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲରେ ମୁଁ 2 କପ୍ ଅଟା ନେଇଛି। ଅଟା ଆପଣ ମିଲିଂ ଅଟା ବି ନେଇପାରିବେ କିମ୍ବା ପକେଟ୍ ଅଟା ବି ନେଇପାରିବେ, କିନ୍ତୁ ମିଲିଂ ଅଟାରେ ଟିକେ ଭଲ ହେବ। ତ 2 କପ୍ ଅଟାରେ ମୁଁ ଅଧା କପ୍ ସୁଜି ଦେବି। ସୁଜି ଟିକେ ପତଳା ବା ସରୁ ସୁଜି ହେଲେ ଭଲ ହେବ। ଯଦି ବେଶୀ ମୋଟା ସୁଜି ଅଛି, ତାହେଲେ ଗ୍ରାଇଣ୍ଡରରେ ଗୋଟେ 2-4 ସେକେଣ୍ଡ ପାଇଁ ବୁଲେଇ ନିଅନ୍ତୁ। ଆଉ ଏଠି ଦେଖନ୍ତୁ, ମିଠା ପାଇଁ ମୁଁ ଅଧା କପ୍ ଚିନି ଦେଇଛି। ଆପଣ ଯଦି ଗୁଡ଼ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ 150 ଗ୍ରାମ ଖଣ୍ଡେ ଗୁଡ଼କୁ ଟିକେ ପାଣି ଦେଇକି ମେଲ୍ଟ କରିଦିଅନ୍ତୁ, ତାପରେ ଏଥିରେ ମିଶାଇ ନେବେ। ଆଉ ଗୁଡ଼ରେ ବି ଗୁଲଗୁଲା ବହୁତ ଭଲ ହୁଏ। ଆଉ ବାସ୍ନା ପାଇଁ ଆମେ ଏଥିରେ ଏବେ ପାନମହୁରି ଗୋଟେ ବଡ଼ ଚାମଚ ଦେବା। ପାନମହୁରି ଗୁଲଗୁଲାରେ ବହୁତ ହି ଭଲ ଟେଷ୍ଟ ଦିଏ, ବାସ୍ନା ଭଲ ଆସେ। ଏଠି ଦେଖନ୍ତୁ, ମୁଁ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି, ଯାହାକି ମୁଁ ହାତରେ ଦେଖେଇ ନେଉଛି ଆପଣଙ୍କୁ ମେଜରମେଣ୍ଟ ଭୁଲ ହେବନି ବୋଲି। ବେକିଂ ସୋଡ଼ା ଦେଲେ ଗୁଲଗୁଲାଟି ଫାଟି ଫାଟିକି ହେବ, ବହୁତ ବଢ଼ିଆ ସେ ଫୁଲିବ। ଆଉ ଖାସ୍ତା ପାଇଁ ଏଠି ମୁଁ 3 ଟେବଲ ସ୍ପୁନ୍ ବା 3 ବଡ଼ ଚାମଚ ତେଲ ନେଇ ନେଇଛି। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାକୁ ଭଲସେ ଆମେ ପ୍ରଥମେ ହାତରେ ଗୋଳେଇ ନେବା, ଯେମିତିକି ତେଲଟି ଆମର ଭଲସେ ସୁଜି ଆଉ ଅଟା ସହ ଖାସ୍ତା ହେଇଯିବ। ସେତେ ପର୍ଯ୍ୟନ୍ତ ୟାକୁ ଗୋଳାନ୍ତୁ, ଯେମିତିକି ଅଟାଟାକୁ ଧରିଲେ ଆମେ ମୁଠା କଲେ ପୁରା ଗୁଳା ହେବ। ତାହେଲେ ଜାଣିବେ ଯେ ଖାସ୍ତାଟା ଚାରିଆଡ଼େ ମିଶି ଯାଇଛି। ଏବେ ଆମେ 1 କପ୍ ପାଣି ନେବା, କିନ୍ତୁ ଏକା ସାଙ୍ଗରେ ପାଣିକୁ ପକାଇବାନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ପ୍ରଥମେ ବାଇଣ୍ଡିଂ କରିବା ପାଇଁ ଚେଷ୍ଟା କରିବା। ଯେହେତୁ ଅଟାଟି ଆମେ ଟିକେ ଟାଇଟ୍ ଡଫ୍ ଲଗେଇବା, ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦିଅନ୍ତୁ। ପାଣିଆ ହେଇଗଲେ ଗୁଲଗୁଲା ଭଲ ହେବନି ଜମା। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି ଆଉ ତାପରେ ତାକୁ ଧୀରେ ଧୀରେ ମୁଁ ଚକଟି ନେଉଛି। ଆପଣ ପୁରୀରେ ବନେଇବା ପାଇଁ ଯେମିତି ଅଟା ଲଗାନ୍ତି, ତାଠୁ ଟିକେ ଟାଣ ଅଟା ଏଇଟା ହେବ। ଆଉ ଏଠି ଯେହେତୁ ମୁଁ କିଛି ଗୁଜୁରାତି ଗୁଣ୍ଡ ଦେବା ଭୁଲି ଯାଇଥିଲି, ତ 2ଟା ଅଳେଇଚକୁ ମଞ୍ଜି ଛଡ଼େଇକି ନେଇଛି। ଆପଣ କିନ୍ତୁ ପ୍ରଥମରୁ ହାଫ୍ ଟି ସ୍ପୁନ୍ ଖଣ୍ଡେ ଗୁଜୁରାତି ଗୁଣ୍ଡ ଏଥିରେ ମିଶାଇ ନେବେ ବାସ୍ନା ପାଇଁ। ଏଠି ଦେଖନ୍ତୁ, ଗୋଟେ ଟାଇଟ୍ ଡଫ୍ ହେଇଗଲା। ଆଉ ପାଣି ମୁଁ 1 କପ୍ ନେଇଥିଲି, ସେଥିରୁ କିଛି ବଳି ଯାଇଛି। ପାଖାପାଖି 3/4 କପ୍ ପାଣି ମୋର ଏଥିରେ ୟୁଜ୍ ହେଇଥିଲା। ଆପଣ ଯଦି ଗିନାରେ ମେଜରମେଣ୍ଟ କରୁଥିବେ, ସେ ପ୍ରକାର ଆପଣ ମେଜରମେଣ୍ଟ କରିବେ। ଆଉ ଏ ଅଟା ଦଳାଟିକୁ ଗୋଟେ 20 ମିନିଟ୍ ଖଣ୍ଡେ ଆମେ ରେଷ୍ଟ କରିବାକୁ ଦେବା, ଯାହାଦ୍ୱାରା କି ସୁଜି ଫୁଲିଯିବ। 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଅଟାଟିର କେଉଁ ପ୍ରକାର ଟେକ୍ସଚର୍ ଅଛି। ଆଉ ଟିକେ ନରମ ହେଇଯାଇଛି, ଯେତିକି ଟାଇଟ୍ ଆମେ ଚକଟିଥିଲେ। 15-20 ମିନିଟ୍ ରଖିଲା ପରେ ଆକୁ ଆମେ ଏବେ ଗୋଲ ଗୋଲ କରିକି ବଲ୍ସ କରିବା। ଆଉ ଯଦି ଟିକେ ତେଢ଼ା ମେଢ଼ା ବି ହେଉଛି, ତାହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆମକୁ ଚିକଣ ବଲ୍ସ ଦରକାର ନାହିଁ। ଯେତିକି ତେଢ଼ା ମେଢ଼ା ହେବ, ଗୁଲଗୁଲା ଆମର ସେତିକି ଭଲ କ୍ରିସ୍ପି ହେବ। ତ ଏଠି ବେଶୀ ବି ଗୋଲ କରିବା ଦରକାର ନାହିଁ। ଏହିପରି ମିଡ଼ିୟମ୍ ସାଇଜ୍ର ଆମେ ଗୋଲ କରିବା, କାହିଁକିନା ଏ ଗୋଲ ଗୁଡ଼ିକ ପୁରା ଡବଲ ଫୁଲିବ ଗୁଲଗୁଲା ଯେତେବେଳେ ଆମେ ଫ୍ରାଏ କରିବା। ତ ଯେତିକି ସାଇଜ୍ର ଆପଣ ଗୁଲଗୁଲା ଚାହୁଁଛନ୍ତି, ତାଠୁ ଅଧା ବଲ୍ସ ବନାନ୍ତୁ। ଫୁଲିଲା ପରେ ସେ ବହୁତ ବଡ଼ ହେଇଯିବ, ପାଖାପାଖି ଡବଲ ଫୁଲିବ ଏଇଟା। ଏଇ ପ୍ରକାର ଆମେ ବଲ୍ସ ବନେଇ ନେବା। ଟିକେ ଯଦି କ୍ରାକ୍ସ ରହୁଛି, କିଛି ଅସୁବିଧା ନାହିଁ। ତ ସବୁଗୁଡ଼ା ଗୁଲଗୁଲା ଏଠି ଦେଖନ୍ତୁ, ମୁଁ ବନେଇ ନେଇଛି। ଏହି ପ୍ରକାର ବଲ୍ସ ଆପଣ ପ୍ରଥମେ ବନେଇ ନିଅନ୍ତୁ, ତାପରେ ଆକୁ ଆମେ ତେଲରେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆଉ ହାଇ ଫ୍ଲେମ୍ରେ ଗୁଲଗୁଲା ଗୁଡ଼ିକୁ ପକାଇବା, କିନ୍ତୁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଆମେ। ୱାନ୍ସ ହାଇ ଫ୍ଲେମ୍ରେ ଆପଣ ଗୁଲଗୁଲା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ମିଡ଼ିୟମ୍ କରିନିଅନ୍ତୁ। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ହାଇ ଫ୍ଲେମ୍ରେ ଛାଣିବେନି, ଛାଣିଲେ ଉପରଟା କ୍ରିସ୍ପି ହେବ, ଭିତରଟା କଞ୍ଚା ରହିଯିବ। ଯଦି ଆପଣ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ତାହେଲେ ଭିତରୁ ବି କୁକ୍ ହେଇଯିବ। ଆଉ ଯଦି ଆପଣ ଫ୍ରାଏ କରିବାକୁ ଆକୁ ଚାହୁଁନାହାନ୍ତି, ତାହେଲେ ଆକୁ ଓଭେନ୍ କିମ୍ବା ଏୟାର ଫ୍ରାୟର ବି କୁକ୍ କରିପାରିବେ। ଯଦି ଅଏଲ୍ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ କୁକ୍ କରିପାରିବେ। ଏଠି ଦେଖନ୍ତୁ, 5-7 ମିନିଟ୍ ପରେ ଗୁଲଗୁଲା ମୋର ପୁରା ଫାଟିକି ଫୁଲିକି ବଢ଼ିଆ ସେ ଛାଣି ହେଇଯାଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଯେ କେତେ ଛୋଟ ଥିଲା ଓ କେତେ ବଡ଼ ଗୁଲଗୁଲା ଆମର ଛାଣିଲା ପରେ ହେଇଯାଇଛି। ଏହିପରି ଭାବେ ଆମେ ସବୁଗୁଡ଼ା ଗୁଲଗୁଲାକୁ ଛାଣିକି କାଢ଼ି ନେବା। ବାକି ଥିବା ଗୁଲଗୁଲାକୁ ବି ମୁଁ ବେଚ୍ ବେଚ୍ କରିକି ଛାଣି ନେଉଛି ଏଠି। ସେହିପରି ଭାବେ ହିଁ ଆମେ ଛାଣିବା, ପ୍ରଥମେ ହାଇ ଫ୍ଲେମ୍, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାଦ୍ୱାରା ଆମର ପୁରା ପରଫେକ୍ଟ ଗୁଲଗୁଲା ହେବ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଗୁଲଗୁଲା ଛାଣି ନେଇଛି ଆଉ ସବୁଗୁଡ଼ା ଗୁଲଗୁଲାରେ ମୋର କ୍ରାକ୍ସ ଆସିଛି ବା ଫାଟି ଯାଇଛି। ଯେତେ ଭଲସେ ଫାଟିବ ଗୁଲଗୁଲାଟା, ଆପଣଙ୍କର ଭିତରଟା ସେତେ ଭଲସେ କୁକ୍ ହେବ। ତ ଗୁଲଗୁଲା ଯଦି ଫାଟୁଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ, ଆମର ପରଫେକ୍ଟ ଗୁଲଗୁଲା ବୋଲି ଆମେ ଜାଣିବା। ଆଉ ଯଦି ଏହିପରି ଭାବରେ ଆପଣମାନେ ପରଫେକ୍ଟଲି ମେଜରମେଣ୍ଟ ନେଇକି କରିବେ, ତାହେଲେ ପୁରା କ୍ରିସ୍ପି କୁରକୁରେ ଗୁଲଗୁଲା ହେବ। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ପୁରା ହାତରେ ଖଣ୍ଡ ଖଣ୍ଡ ହେଇକି ହାତରେ ଗୁଣ୍ଡ ହେଇଯିବ ପୁରା। ଆଉ ଦେଖନ୍ତୁ, ଭିତରୁ ବି ପୁରାପୁରି କୁକ୍ ହେଇଯାଇଛି। ଗୁଲଗୁଲାକୁ ଆପଣ ନର୍ମାଲି ଏମିତି ବି ଖାଇପାରିବେ, ପ୍ଲେନ୍ କିଛି ନ ମିଶେଇକି। ମୋତେ ପ୍ଲେନ୍ ହିଁ ଭଲ ଲାଗେ, କିନ୍ତୁ ଯଦି ଗୁଗୁନି ସାଙ୍ଗରେ ଖାଇବେ, ତାହେଲେ ଆପଣଙ୍କୁ ଜଳଖିଆ ହୋଟେଲ ପରି ପୁରା ସ୍ୱାଦ ଦେବ। ତ ଯଦି ଗୁଗୁନିର ରେସିପି ବି ଆପଣଙ୍କୁ ଦରକାର ଅଛି, ତାହେଲେ ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ଆପଣଙ୍କୁ ଗୁଗୁନିର ରେସିପି ବି ସେୟାର କରିବି। ଆଉ ଗୁଲଗୁଲା ବନେଇଲା ବେଳେ ଯଦି ଆପଣ କିଛି କ୍ୱେଶ୍ଚିନ୍ ଆସୁଛି କି କିଛି ମେଜରମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ଦେବି।